ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏବେ ପାଟକୁରା ଆସନକୁ ନେଇ ବଢ଼ିଛି ସସ୍ପେନ୍ସ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ପାଇଁ ପାଟକୁରାରେ ନିର୍ବାଚନକୁ ବାତିଲ କରାଯାଇଛି। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପାଟକୁରାରେ ନିର୍ବାଚନ ହୋଇପାରେ। ପାଟକୁରାରେ କେବେ ହେବ ନିର୍ବାଚନ, ଆଗକୁ ନିର୍ବାଚନ ହେଲେ କ'ଣ ରାଜନୈତିକ ସମୀକରଣ ବଦଳିବ କି, ଏବେ ତାକୁ ନେଇ ଚର୍ଚ୍ଚା।
ବେଦପ୍ରକାଶଙ୍କ ଦେହାନ୍ତ ପରେ ନିର୍ବାଚନ ବାତିଲ। ପାଟକୁରାରେ କେବେ ହେବ ନିର୍ବାଚନ? ବିଳମ୍ବରେ ନିର୍ବାଚନ ହେଲେ କାହାକୁ ହେବ ଫାଇଦା? ଏପ୍ରିଲ 29 ତାରିଖରେ ପାଟକୁରାରେ ହୋଇଥାନ୍ତା ମତଦାନ। ବେଦପ୍ରକାଶଙ୍କ ଦେହାନ୍ତ ପରେ ପାଟକୁରାରେ ନିର୍ବାଚନ ବାତିଲ। ତେବେ ଆଗକୁ କ'ଣ ହୋଇପାରେ? ପାଟକୁରା ଆସନରେ ଲୋକସଭା ନିର୍ବାଚନ ପାଇଁ ହେବ ମତଦାନ। ତେବେ ବିଧାନସଭା ଆସନ ପାଇଁ ମତଦାନ ବାତିଲ ହୋଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ 6 ମାସ ମଧ୍ୟରେ ନିର୍ବାଚନ ହେବ। ମେ 19ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ତା ଭିତରେ ହୁଏତ ହୋଇପାରେ ପାଟକୁରା ପାଇଁ ଭୋଟ ଗ୍ରହଣ, କିମ୍ବା ସମୟର ସ୍ୱଳ୍ପତା ହେତୁ ନିର୍ବାଚନ ସରିବା ପରେ ପାଟକୁରା ଆସନରେ ହୋଇପାରେ ଉପନିର୍ବାଚନ। ତେବେ ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ।
ଚାହିଁଲେ ନିର୍ବାଚନ କମିଶନ ମଧ୍ୟ ତା ଭିତରେ ନୋମିନେସନ୍ କଲ୍ ଫର୍ କରି ଗୋଟେ ଡେଟ୍ ଫାଇନାଲ୍ କରି କହିପାରିବେ ଯେ ଆମେ ଅମୁକ ଦିନ ଏଇ କନଷ୍ଟିଚୁଏନ୍ସିରେ ଆମେ ନିର୍ବାଚନ କରେଇବୁ, ତା ବି ସମ୍ଭବ। କିନ୍ତୁ ସେ ସବୁ ନିର୍ବାଚନ କମିଶନ ନିର୍ଭର କରୁଛି, ଏବେ କରିବେ କି ନ କରିବେ, କି ଏ ଫେଜ୍ଟା ସରିଲା ପରେ ଆଉ ଗୋଟେ ଦିନ ଡିକ୍ଲେୟାର କରିକି ସେଠି କରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି।
ପାଟକୁରାରେ ବେଦପ୍ରକାଶଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ରାଜ୍ୟ ରାଜନୀତିର ହେଭିୱେଟ୍ ବିଜୟ ମହାପାତ୍ର। ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ବିଜୟଙ୍କ ରାଜନୈତିକ ଭବିଷ୍ୟତ। ନିର୍ବାଚନ ପରେ ଉପନିର୍ବାଚନ ହେଲେ ରାଜନୈତିକ ପାଣିପାଗ ବଦଳିପାରେ। ପ୍ରାର୍ଥୀ ଚୟନ ବେଳେ ଏହା ଅନେକ ପ୍ରଭାବ ପକାଇପାରେ।
ପ୍ରଥମ ପ୍ରିଫରେନ୍ସ ତାଙ୍କର ଆସିବ ବେଦୁବାବୁଙ୍କ ପୁଅ, କାହିଁକି ନା ଗୋଟେ ସିମ୍ପାଥି ୱେଭ୍ ରହିବ। ସୋ ତାକୁ ଏନକେସ୍ କରିବା ପାଇଁ ଦଳ ଚାହିଁବ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରିବ। କିନ୍ତୁ ସେଠି ବିଜେଡ଼ି ପାଇଁ ବଡ଼ ଅସୁବିଧା ହେଉଛି, ସେଠି ବିଜୟ ମହାପାତ୍ର ଭଳି ଜଣେ ହେଭିୱେଟ୍ ନେତା ସେଠି ନିର୍ବାଚନରେ ପୁଣି ଓହ୍ଲେଇବେ। ସେଠି ବୈଜୟନ୍ତ ପଣ୍ଡାଙ୍କର ବି ଇଣ୍ଟରେଷ୍ଟ ରହିବ ସେଇ କନଷ୍ଟିଚୁଏନ୍ସିରେ, ସେ ନିର୍ବାଚନ ହାରନ୍ତୁ ବା ଜିତନ୍ତୁ।
2014ରେ ଜିତିଥିବା ବେଦପ୍ରକାଶ 2009ରେ ପାଟକୁରାରେ ପରାସ୍ତ କରିଥିଲେ ବିଜୟ ମହାପାତ୍ରଙ୍କୁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।